Welcome back to my channel. Good morning. ଆଶା କରେ ସମସ୍ତେ ବହୁତ ହି ଭଲରେ ଆଉ ସୁସ୍ଥରେ ଥିବେ। ଆଉ ମୁଁ ଏଠି ଶାଢ଼ୀ ଦେଇକି ବାଲ୍ଟି ରଖୁଥିଲି, ଯେଉଁ ମୁଁ ସୂତା ଶାଢ଼ୀ ପିନ୍ଧେ, ଆଉ ସେଇଟା ଯେତେବେଳେ ପୁରୁଣା ହେଇଯାଏ ସେତେବେଳେ ମୁଁ ଏମିତିଆ ଦେଇ ଦେଇକି ସେଥିରେ ବାଲ୍ଟି କି ଯାହା ବି ମୋର ଦରକାର ଜିନିଷ ଏମିତି ରଖିଦିଏ। ଆଉ ମୁଁ ରଖିବା ଦେଖି ବନାନୀ ବି ଆସିକିନା ରଖିଲେ, କାହିଁକିନା ଆଗକୁ ଆମ୍ବୁଲ ତିଆରି ହେବ ନା, ଆଉ ସେସବୁ ତିଆରି ଆଗରୁ ଆକୁ ସବୁ ଆୟୋଜନ କରିକି ରଖିବା ପାଇଁ ପଡ଼ୁଛି। ଆଉ ମୋ ଫ୍ରେଣ୍ଡଙ୍କ ଭିତରୁ କେଉଁମାନେ ଏମିତିଆ ରଖନ୍ତି, ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାନ୍ତୁ।
ଆଉ ଫ୍ରେଣ୍ଡ, ଏବେ ଟାଇମ୍ 11:30 ବାଜିଛି। ଆଉ ମା ଯାଇଛନ୍ତି ପୁଅକୁ ନେଇକି ଛର କରିବା ପାଇଁ। ଆଉ ଆମର ଭାତ ବି ବସେଇ ଦେଇଛି ଆଉ ଦହି ବୁଲେଇକି ରଖିକି ଆଇଛି, ଦହି କାଞ୍ଜି କରିବି। ଆଉ ସକାଳେ ଗୋଟେ ବାଲ୍ଟିରେ ରଖିଲି, ଯେହେତୁ ଆମ୍ବୁଲ ହେବ ନା, ଆଉ ଆମ୍ବୁଲ କରିବା ଆଗରୁ ଏସବୁ ଆୟୋଜନ କରିକିନା ରଖିବା ପାଇଁ ପଡ଼ୁଛି, ଯେମିତି ସେତେବେଳେ ଆଉ ହଇରାଣ ହେବା ପାଇଁ ନ ପଡ଼େ। ଆଉ ଚାଲନ୍ତୁ, ଦହି କାଞ୍ଜିର ରେସିପିଟା ଷ୍ଟାର୍ଟ କରିବା। ଯଦି ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ଟେ କରିଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଢେର ସାରା ସେୟାର ବି କରନ୍ତୁ। ଆଉ ଦେଖନ୍ତୁ ଭିଡ଼ିଓକୁ।
ଆଉ ଏଇଠି ଦହି କାଞ୍ଜି ପାଇଁ ବୋଇତାଳୁ, ଭୃସଙ୍ଗ ପତ୍ର ଆଉ ରସୁଣ, ଗୋଟେ ଟମାଟୋ, କାହିଁକିନା ଦହି ନା ବହୁତ ହି ଖଟା ଥିଲା। ଆଉ ଏଇଠି ରହିଲା ଦହି, ଆଉ ଏ ଦହି ମୁଁ ଘରେ ବୁଲେଇଥିଲି। ତାପରେ ଏଇଠି ଦେଖନ୍ତୁ, କଢ଼େଇରେ କିଛି ପାଣି ଦେବି। ପାଣି ମାନେ ଗୋଟେ ଯେଉଁ ଛୋଟ ଗ୍ଲାସ୍ ଥାଏ, ସେ ଛୋଟ ଗ୍ଲାସ୍ଟା ଗ୍ଲାସ୍ ହେବ। ସେଥିରେ ଲୁଣ ହଳଦୀ ଦେଇଦେଲି। ତାପରେ ବୋଇତାଳୁ ଆଉ ଗୋଟେ ଯେଉଁ ଟମାଟୋ ରଖିଥିଲି ସେଇଟାକୁ ଦେଇଦେବି। ଦେଇକି ତାକୁ ସିଝିବା ପାଇଁ ଛାଡ଼ିଦେବି। ଆଉ ଅଧା ସିଝା ହେଇଗଲା ପରେ ଟମାଟୋକୁ କାଢ଼ି ଆଣିବି ଆଉ ସେଇଥିରେ ମୁଁ ଦହି ଯେଉଁ ରଖିଥିଲି ତାକୁ ଦେଇଦେବି। ଆଉ ଦହିରେ ନା, ମାନେ ଏଥିରେ ପଣିବା ଆଗରୁ ସେଥିରେ ଅଟା ନହେଲେ ବେସନ ନହେଲେ ଚାଉଳ ବଟା ଗୋଳାଯାଏ, ଯାହା ବି ଥିବ ସେଇ ଅନୁସାରେ ଗୋଳାଯାଏ। କିନ୍ତୁ ମୁଁ ଏଠି ଗୋଳେଇନି, ସେଇଟା ଦେଲେ ନା ଟିକେ ବହଳିଆ ହୁଏ। ସେମିତିରେ ବି ମୋ ଦହିଟା ବହଳିଆ ଥିଲା। ତାପରେ କିଛି ସମୟ ଫୁଟିଲା ପରେ ବି ଆହୁରି ବହଳିଆ ହେଇଯିବ। ଆଉ ଘରେ ଏତେ ବହଳିଆ ଦହି କାଞ୍ଜି ଖାଇବା ପାଇଁ ପସନ୍ଦ କରନ୍ତିନି, ସେଇଥିପାଇଁ ମୁଁ ଏଠି ଦେଇନଥିଲି। ଆଉ ଏଇଠି ଦେଖନ୍ତୁ, ବାର ବାର ଚଲେଇଲି ଯେତେ ପର୍ଯ୍ୟନ୍ତ ସେଇଟା ନ ଫୁଟିଛି। ଆଉ ଯଦି ନ ଫୁଟିଥିବ ଆଉ ଛାଡ଼ି ଦେଉଛେ ନା, ସାଙ୍ଗେ ସାଙ୍ଗେ ଛେନା ଛିଡ଼ିଯିବ, ଫାଟିଯିବ। ସେଥିପାଇଁ ତାକୁ ମାନେ ଫୁଟିବା ପର୍ଯ୍ୟନ୍ତ ଚଲେଇଲି। ଆଉ ଫୁଟିଗଲା ପରେ ସ୍ଲୋ କରିକି ତାକୁ ଆଉ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବି, ନହେଲେ ନା ଦହି କାଞ୍ଜିଟା ଦହିଆ ବାସିବ। ଆଉ ତା ଭିତରେ ମୁଁ ଏଠି ଦହିରେ ଲୁଣ ଆଉ ଚିନି ଦେଇ ଗୋଳେଇ ଦେଇଛି।
ଏତେ ଜୋରରେ ଗରମ ହେଉଛି। କାଲି ନା ବର୍ଷା ହେଇଥିଲା ରାତିରେ, ଟିକେ ବି ଥଣ୍ଡା ନାହିଁ। କାଲି ରାତିରେ ତ ବହୁତ ଜୋରରେ ଗରମ ହେଉଥିଲା, ଦିନରେ ତ ଛାଡ଼ନ୍ତୁ। ଆଉ ଦହି ଯେଉଁ ବଳିଥିଲା, ମୁଁ ଏଥିରେ ଲୁଣ ଆଉ ଚିନି ପକାଇକି ସରବତ କରିକିନା ପିଉଛି। ଆଉ ଏ ଖରାଦିନେ ନା ନିହାତି ଦହି ସରବତ, ଲେମ୍ବୁ ସରବତ ନହେଲେ ଗ୍ଲୁକୋଜ୍ ପିଇବା ନିହାତି ଦରକାର। କିନ୍ତୁ ୟାଙ୍କୁ ନା ପସନ୍ଦ ନୁହଁ, ୟାଙ୍କୁ ଡେଲି ପିଇଲେ, କିନ୍ତୁ ମୋର ଭାରି ପସନ୍ଦ, ମୁଁ ମୋର ପିଇ ଦେଉଛି। ଆଉ ଦହି କାଞ୍ଜିଟା ଟିକେ ବସି ଦିଆଯାଇଛି, ସେ ତା'ର ଫୁଟୁ। ଆଉ ଏତେ ଗରମ ହେଉଛି ଭିତରେ, ଆଉ ତ ଛିଡ଼ା ହେଇକି ଏଠି ରୋଷେଇ କରିପାରିଲିନି, ସେଥିପାଇଁ ଏଠି ଫ୍ୟାନ୍ ଖୋଲିକି ବଇଛି ଆଉ ଦହି ସରବତଟା ପିଉଛି। ଆଉ ଏଥିରେ ନା 3 ଚାମଚ ଚିନି ପକେଇଛି, ତଥାପି ଆଉ ଖଟା ଯାଏନି, ପ୍ରବଳ ଖଟା। ମୁଁ ଆକୁ ପିଇଦିଏ, ତାପରେ ଯାଇକି ଦହି କାଞ୍ଜିଟା ବଘାରିବି ଆଉ ଦେଖେଇବି ଆପଣମାନଙ୍କୁ।
ଆଉ ଦହି ସରବତ ପିଇକି ଆସୁ ଆସୁ ଏଠି ବି ମୋର ଦହିଟା ଭଲସେ ଫୁଟି ଯାଇଥିଲା। ସେଥିରେ ଟିକେ ହଳଦୀ ଗୁଣ୍ଡ ଦେଇଦେବି, କାହିଁକିନା ଆଗର ଯେଉଁ ବୋଇତାଳୁ ସିଝିଲା ବେଳେ ହିଁ ଦେଇଥିଲି ହଳଦୀ ଆଉ ଲୁଣ ବି ଦେଇଥିଲି। ଆଉ ଏଠି କିନ୍ତୁ ଆଉ ଲୁଣ ଦେବିନି, ଯେଉଁ ମସଲାଟା କଷିବି ନା ସେତେବେଳେ ଲୁଣଟା ଦେଇଦେବି। ଆଉ ଦହିଟା ବି ମୋର ଏଠି ଭଲସେ ଫୁଟି ଯାଇଥିଲା। ଆଉ ଯେତେ ସମୟ ଫୁଟିବା ନା, ମାନେ ଯେତିକି ମୁଁ ଦହି ଦେଇଥିଲି ତା'ର ଅଧା ହେବା ଯାଏଁ ମୁଁ ଫୁଟେଇଥିଲି, ନହେଲେ ନା ଦହିଆ ବାସିବ ଆଉ ମା ଜମାରୁ ଖାଇବେନି। ଆଉ ଏଠି ମୁଁ ତା'ର ଛୁଙ୍କ ପାଇଁ ରସୁଣ ଆଉ ଦୁଇଟା ଶୁଖିଲା ଲଙ୍କା ତାକୁ ଛେଚି ନେବି। ଆଉ ତାପରେ ଦେଖନ୍ତୁ, ଏଇ ଯେଉଁ ଦହିଟା ଫୁଟୁଛି ତାକୁ ଏବେ ଗୋଟେ କଂସାକୁ ଢାଳି ଆଣିବି। ଆଉ ସେଇ କଢ଼େଇକୁ ଧୋଇ ନଥିଲି, ବାସ୍ ଖାଲି ଟିକେ ବିଛୁଳି ଦେଇଥିଲି। ସେଥିରେ ଦେଇଦେଲି ସୋରିଷ ତେଲ। ଗରମ ହେଇଗଲା ପରେ ପାଞ୍ଚ ଫୁଟଣ ଦେଇକି ତାକୁ ଭଲସେ ଫୁଟିବା ପାଇଁ ଛାଡ଼ିଦେଲି। ପାଞ୍ଚ ଫୁଟଣ ଫୁଟିଗଲା, ତାପରେ ଦେଇଦେଲି ଭୃସଙ୍ଗ ପତ୍ର। ତାକୁ ଟିକେ ଏବେ ଏମିତି ଚଲେଇଦେବି, ଖୁସୁନଟା ମାରିଦେବି। ତାପରେ ଏଠି ମୁଁ ଦେଇଦେବି ଆଉ ଯେଉଁ କ'ଣ ସେଇଟା, ରସୁଣ ଆଉ ଶୁଖିଲା ଲଙ୍କା। ବେଳେବେଳେ ନା ଆଖି ସାମ୍ନା ଥାଇକି ବି ଭୁଲି ଯାଉଛି ଜିନିଷଟା। ଆଉ ଏଠି ଦେଖନ୍ତୁ, ଅଧା ତାକୁ ଭାଜି ଦେଇଛି। ତାପରେ ଦେଇଦେବି ଟମାଟୋ ଯେଉଁ ସିଝେଇ ରଖିଥିଲି, ତାକୁ ଦେଇଦେଇକି ଟିକେ ଲୁଣ ଦେଇଦେବି ଆଉ ତାକୁ ଭଲସେ ମିକ୍ସ କରିଦେବି। ଆଉ ପାଣି ଫାଣି କିଛି ଭିତରେ ଆଉ ଦେବିନି, ସେମିତି ହିଁ ସ୍ଲୋ ଆଞ୍ଚରେ କରିଦେବି। ଆଉ ହଳଦୀ ଗୁଣ୍ଡ ଟିକେ, କାଶ୍ମୀରୀ ଲଙ୍କା ଗୁଣ୍ଡ ଦେବି, ତା'ର କଲର୍ଟା ବହୁତ ହି ବଢ଼ିଆ ଆସିବ। ଆଉ ଆଖି ଯେଉଁଟା ସୁନ୍ଦର ଦିଶେ ନା, ସେଇଟା ପାଟିକି ବି ବହୁତ ହି ସ୍ୱାଦ ଲାଗେ। ଆଗକୁ କୁହନ୍ତିନି, ଆଖି ଖାଏ ତାପରେ ଯାଇକି ମୁହଁ ଖାଏ, ମାନେ ପାଟି ଖାଏ।
ସେମିତିକା। ଆଉ ମୋ କଥାବାର୍ତ୍ତା ଯଦି କିଛି ବି ଆପଣମାନଙ୍କୁ ଗଡ଼ବଡ଼ ଲାଗୁଛି, ତାହେଲେ ପ୍ଲିଜ୍ କ୍ଷମା କରିଦେବେ। ଆଉ ଏଠି ଦେଖନ୍ତୁ, ମସଲାଟା ହେଇଗଲା। ତାପରେ ଦେଇଦେଲି ଯେଉଁ ଦହିଟା ଫୁଟା ଫୁଟା ହେଇକି ରଖା ହେଇଥିଲା, ସେଇଟା ଦେଇଦେଲି। ଆଉ ତାକୁ ଏଇଖିଣା ଟିକେ ଭଲସେ ଫୁଟିବା ପାଇଁ ଛାଡ଼ିଦେବି। ଫୁଟିଗଲା ପରେ ବାସ୍ ଗ୍ୟାସ୍କୁ ବନ୍ଦ କରିଦେବି। ତାପରେ ଆମର ରେଡ଼ି ହେଇଯିବ ଗରମା ଗରମ ଦହି କାଞ୍ଜି। ଏ ଦହି ନା ଯେତେ ବାସି ହୁଏ, ସେତେ ବଢ଼ିଆ ଲାଗେ। ତା ପରଦିନ ଏ ଦହି କାଞ୍ଜି ଭାରି ଟେଷ୍ଟି ଲାଗେ। ତାପରେ ଦେଖନ୍ତୁ, ସନ୍ଧ୍ୟା ହେଇଗଲା କି ନାହିଁ, ଆମର ବର୍ଷା ଷ୍ଟାର୍ଟ ହେଇଗଲା, ପୁରା ବର୍ଷା ଦିନ ଭଳିଆ। ସନ୍ଧ୍ୟା ମାନେ ଠିକ୍ 4ଟା 4:30 ହେଇଯାଉଛି, ଆମର ବର୍ଷା ଷ୍ଟାର୍ଟ ହେଇଯାଉଛି। ଆଉ ସନ୍ଧ୍ୟା ବି ଦିଆ ସରିଥିଲା। ତାପରେ ମୁଁ ଏଠି ଚାହା ବନେଇ ସାରିଛି, କ୍ଷୀର ବି ସାଇଡ଼୍ରେ ଫୁଟଉଥିଲି। ତା ସହିତ ଏଇଠି ଏ ଭିଡ଼ିଓକୁ ଏଣ୍ଡ କରୁଛି। ଯଦି ବି ମୋ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ଟେ କରନ୍ତୁ, ତା ସହିତ ଢେର ସାରା ସେୟାର ବି କରିଦିଅନ୍ତୁ ଫ୍ୟାମିଲି ରିଲେଟିଭ୍ ମାନଙ୍କ ସହିତ। ଆଉ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବା ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ bye bye, love you all, take care, thanks for watching, bye bye.